କ୍ୱେଶ୍ଚନ୍ 9 ଆମକୁ ଦେଇଛି, ଗୋଟିଏ ସାମାନ୍ତରିକ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ 2x plus y semi, 3x minus y 1 semi, 3y plus 2 semi ଓ 4x minus 2y semi ହେଲେ ଏହା ନିମ୍ନସ୍ଥ କେଉଁ ପ୍ରକାରର ଚତୁର୍ଭୁଜ ହେଇପାରିବ? ତାହେଲେ ଆମେ ସାମାନ୍ତରିକ କ୍ଷେତ୍ରଟିକୁ ଲେଖିପାରିବା ନା ତାର ବାହୁ ଯାହା ଦେଇଛି 2x plus y, 3x minus 1, 3y plus 2 ଏବଂ 4x minus y। ତାହେଲେ ଆମେ ଜାଣିଛୁ ସାମାନ୍ତରିକ କ୍ଷେତ୍ରର ବିପରୀତ ବାହୁ ଗୁଡ଼ିକ ପରସ୍ପର ସମାନ। ତାହେଲେ ଏମାନଙ୍କର ଦୈର୍ଘ୍ୟ ସମାନ ହେବ, ଏଇଟା ସମାନ ଏଇଟା ହେବ, ଏଇଟା ସମାନ ଏଇଟା ହେବ। ତାହେଲେ ଆମେ ଲେଖିପାରିବା 2x plus y equal to 3y minus 2। ଗୋଟେ ପାଖକୁ ଯଦି ଆଣିବା, 2x plus y minus 3y, 3y plus 2, ତାହେଲେ ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ କେତେ ହେଲା? 2x minus 2y minus 2 equal to କ'ଣ? 0। ସମୀକରଣ 1। ସେଇଭଳି ଏଇ ବାହୁଟା ୟା ସହ ସମାନ ହେବ, 4x minus 2y equal to 3x minus କ'ଣ ହେଲା? 4x minus 2y minus 3x plus 1 equal to 0। ତାହେଲେ 4x ରୁ 3x ଗଲା, x minus 2y plus 1 equal to 0, ସମୀକରଣ 2। ତାହେଲେ ଏବେ ସମୀକରଣ 1କୁ ସମୀକରଣ 2ରୁ ଆମେ ଯଦି ବିୟୋଗ କରିଦେବା, ଆମକୁ ମିଳିବ, ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କରିଦେଲେ ଆମକୁ କ'ଣ ମିଳିଲା? 2x minus 2y minus 2 equal to 0 minus x minus 2y plus 1 equal to 0। ତାହେଲେ ମାଇନସ୍ ଯେହେତୁ ଅଛି, ଚିହ୍ନ କ'ଣ ହେଇଯିବ? ବଦଳିଯିବ। ଚିହ୍ନ ବଦଳିଯିବ। ବଦଳିଗଲେ 2x minus x ହେଲା x, minus 2y plus 2y ହେଲା 0, ମାଇନସ୍ 2 ମାଇନସ୍ 1 କେତେ? 3। ତାହେଲେ ଆମକୁ ମିଳିଲା x minus 3 equal to 0। ତାହେଲେ x ମୂଲ୍ୟ କେତେ ମିଳିଲା? X equal to 3। ତାହେଲେ ଯଦି x ଆମକୁ 3 ମିଳିଲା, ଆମେ ସମୀକରଣ 2ରେ ବା ସମୀକରଣ 1ରେ, ଯେକୌଣସି ସମୀକରଣରେ ଏଇ ଦୁଇଟା ଭିତରୁ ପକାଇ ପାରିବା। ତାହେଲେ ସମୀକରଣ 2ରେ ଯଦି ଏକ୍ସର ମୂଲ୍ୟ 3 ପକେଇଲି, ଆମକୁ କ'ଣ ମିଳିଲା? 3 ଫେଡ଼ାଣ 2y plus 1 ସମାନ 0। ତାହେଲେ ମାଇନସ୍ 2y plus 4 equal to 0। ତାହେଲେ minus 2y equal to minus 4, y equal to minus 4 by minus 2। ଏଟା କ୍ୟାନସେଲ୍ ହେଲା ନା କେତେ? Y equal to 2। ଏବେ x ଏବଂ y ର ମୂଲ୍ୟ ମିଳିଗଲା। X କେତେ? 3, y ହେଲା 2। ଏବେ ଆମେ ଏଇ ସାମାନ୍ତରିକ କ୍ଷେତ୍ରରେ ବାହୁର ଦୈର୍ଘ୍ୟ ଗୁଡ଼ିକ ବାହାର କରିବା ନା କ'ଣ? ଦେଖ, ଏଇଟା କେତେ? 2x plus y। X ଆମକୁ ମିଳିଛି 3, ତାହେଲେ କେତେ ହେଲା? 3 into 2, 3 into 2 plus y କେତେ? ସରି, x ମିଳିଛି ଆମକୁ, ହଁ, x ମିଳିଛି ଆମକୁ 3, ଠିକ୍ ଅଛି। ତାହେଲେ 3 into 2 plus y ହେଲା 2, କେତେ ହେଲା? 6 ମିଶ୍ରଣ 2 ହେଲା 8। ଏବେ ସେଇଭଳି 8 ସେମି ସେମି cm। ତାହେଲେ ସେଇଭଳିଆ 3x minus 1, x ମିଳିଛି ଆମକୁ 3, 3x ହେଲା 3 ଇଣ୍ଟୁ 3 ଫେଡ଼ାଣ 1, ତାହେଲେ 9 ଫେଡ଼ାଣ 1 ହେଲା 8 ସେମି। ଠିକ୍ ସେଇଭଳି ଏଇ ବାହୁଟି ହେଲା 3y plus 2, y ହେଲା 2, 3 ଇଣ୍ଟୁ 2 ପ୍ଲସ୍ 2, ତାହେଲେ 3 ଦୁନେ 6 ମିଶାଣ 2 ହେଲା 8 ସେମି। ସେଇଭଳି ଏଇ ବାହୁଟି ହେଲା 4x minus 2y, 4x 4 ଗୁଣନ 3 ଫେଡ଼ାଣ 2y 2 ଗୁଣନ 2, 4 3 12 ଫେଡ଼ାଣ 4 ହେଲା 8 ସେମି। ଦେଖ, ଏ ସାମାନ୍ତରିକ କ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ ହେଲା? ସମାନ ହେଲା। ତାହେଲେ ଯେହେତୁ ଏଇଟାର ସମସ୍ତ ବାହୁ ସମାନ ଅଛି, ତାହେଲେ ଆମେ ଏହାକୁ କ'ଣ କହିପାରିବା? ରମ୍ବସ୍। ଏହାକୁ ଆମେ ବର୍ଗଚିତ୍ର କାହିଁକି କହିପାରିବାନି? କାହିଁକି ନା ଆମକୁ ଏଇ ଯେଉଁ କୋଣର ପରିମାଣଟା ଦତ୍ତ ନାହିଁ, କୋଣର ପରିମାଣଟା ଆମକୁ ଦତ୍ତ ନାହିଁ। ବା ଏଇ କର୍ଣ୍ଣ ଦୁଇଟିର ଦୈର୍ଘ୍ୟ ଯଦି ଆମେ ଜାଣିଥାନ୍ତେ ଏବଂ ଏହା ଏଇ ଦୁଇଟିର ଦୈର୍ଘ୍ୟ ସମାନ ହେଇଥାନ୍ତା, ତାହେଲେ ଆମେ ବର୍ଗଚିତ୍ର କହିପାରିଥାନ୍ତେ। କିନ୍ତୁ ଯେହେତୁ ଏଇ ପ୍ରଶ୍ନରେ ଆମକୁ କର୍ଣ୍ଣ ଦତ୍ତ ନାହିଁ ବା ଏଇ କୋଣଟି, ଯେକୌଣସି କୋଣ, ବର୍ଗଚିତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହେଲେ ଯେକୌଣସି କୋଣ ଯଦି 90 ଡିଗ୍ରୀ ହେଇଥାନ୍ତା, ଆମେ କହିପାରିଥାନ୍ତେ। ଯେହେତୁ ନାହିଁ, ଏହାକୁ ବର୍ଗଚିତ୍ର ତ କହିପାରିବାନି, କିନ୍ତୁ ଯେହେତୁ ଚାରିଟି ବାହୁ ସମାନ ଅଛି, ଏହାକୁ କ'ଣ କହିପାରିବା? ରମ୍ବସ୍। 10 ନମ୍ବର, ଛଅଟି ସଂଖ୍ୟାର ମାଧ୍ୟମାନ ହେଲା 20। ଯଦି ଗୋଟିଏ ସଂଖ୍ୟା ବାଦ ଦିଆଯାଏ, ତେବେ ମାଧ୍ୟମାନ 15 ହେବ। ଠିକ୍ ଅଛି, ଯଦି ଗୋଟିଏ ସଂଖ୍ୟାକୁ ଆମେ ବାଦ ଦେଇଦେଉଛୁ, ତାହେଲେ ଆମକୁ ମାଧ୍ୟମାନ ମିଳୁଛି କେତେ? 15। ତାହେଲେ ବାଦ ପଡ଼ିଥିବା ସଂଖ୍ୟାଟି କେତେ? ତାହେଲେ ଆମେ ନିର୍ଣ୍ଣୟ କରିବା। ଛଅଟି ସଂଖ୍ୟାର ମାଧ୍ୟମାନ ଯଦି 20, ତାହେଲେ ଛଅଟି ସଂଖ୍ୟାର ସମଷ୍ଟି କେତେ ହେବ? ନା 20 ଗୁଣନ 6। କ'ଣ ପାଇଁ? ଆମେ ଜାଣିଛୁ ନା କ'ଣ, ଛଅଟି ସଂଖ୍ୟାର ମାଧ୍ୟମାନ ଯଦି 20 ହେଲା, ତାହେଲେ ଛଅଟି ସଂଖ୍ୟାର ସମଷ୍ଟି କେତେ ହେବ? ନା କ'ଣ, ମାଧ୍ୟମାନକୁ ଆମେ ଲେଖିପାରିବା sigma x by F, number frequency। ଠିକ୍ ଅଛି। ତାହେଲେ ଏଠି କେତେ ନା ବା ଏନ୍ ଲେଖିପାରିବା ଏଟା ନମ୍ବର ଅଫ୍ ଗିଭେନ୍ ଡାଟା। ଠିକ୍ ଅଛି। ହଉ, ତାହେଲେ ଏଠି ସିଗ୍ମା ଏକ୍ସ କେତେ ହେବ? ଆମକୁ ସିଗ୍ମା ଏକ୍ସ କେତେ ହେବ? 20 ଗୁଣନ ତଥ୍ୟ ସଂଖ୍ୟା। ତାହେଲେ ଆମେ ଲେଖିପାରିବା ଏବେ ଛଅଟି ସଂଖ୍ୟାର ସମଷ୍ଟି କେତେ ହେବ? 20 ଗୁଣନ 6 କେତେ? 120। ଏବେ ଗୋଟିଏ ସଂଖ୍ୟାକୁ ବାଦ ଦେଇଦେଲେ, ତାହେଲେ ଏବେ କେତୋଟି ସଂଖ୍ୟା ରହିଲା? ପାଞ୍ଚଟି ସଂଖ୍ୟା। ତାହେଲେ ପାଞ୍ଚଟି ସଂଖ୍ୟାର ସମଷ୍ଟି କେତେ ହେଉଛି? ତାର ମଧ୍ୟମା ଗୁଣନ 5, ସରି, ମାଧ୍ୟମାନ ଗୁଣନ 5। ମାଧ୍ୟମାନ କେତେ? ମାଧ୍ୟମାନ ହେଲା 15। ତାହେଲେ ପାଞ୍ଚଟି ସଂଖ୍ୟାର ସମଷ୍ଟି କେତେ ହେବ? 15 ଗୁଣନ 5, 75। ଦେଖନ୍ତୁ, ଛଅଟି ସଂଖ୍ୟାର ମାଧ୍ୟମାନ ଯଦି 20 ହେଉଛି, ତାହେଲେ ଛଅଟି ସଂଖ୍ୟାର ସମଷ୍ଟି କେତେ ହେବ? 20 ଗୁଣନ 6 ହେଲା 120। ଛଅଟି ସଂଖ୍ୟାର ମାଧ୍ୟମାନ ଯଦି 15 ହୁଏ, ତାହେଲେ ପାଞ୍ଚଟି ସଂଖ୍ୟାର ମାଧ୍ୟମାନ ଯଦି 15 ହୁଏ, ତାହେଲେ ତାର ପାଞ୍ଚଟି ସଂଖ୍ୟାର ସମଷ୍ଟି କେତେ ହେବ? 15 ଗୁଣନ 5, 75। ତାହେଲେ ଏବେ ଆମେ ଜାଣିପାରିବା ସେ ସଂଖ୍ୟାଟି କ'ଣ ବାଦ ପଡ଼ିଛି। ତାହେଲେ 120ରୁ 75 ଫେଡ଼ିଦେବା। 120ରୁ 75 ଫେଡ଼ିଲେ 45। ତାହେଲେ ସଂଖ୍ୟାଟି କ'ଣ ହେଲା? 45। ଠିକ୍ ଅଛି, ଅପସନ୍ ବି 2। ସେମିତି 11 ନମ୍ବର, 20ଟି ଲବ୍ଧାଙ୍କର ମଧ୍ୟମାନ ଯଦି 12 ହୁଏ, 20ଟି ଲବ୍ଧାଙ୍କର ମଧ୍ୟମାନ ଯଦି 12 ହୁଏ, ତାହେଲେ ସଂଖ୍ୟା 20ଟି ସଂଖ୍ୟାର ସମଷ୍ଟି କେତେ? 12 ଗୁଣନ 20 ସମାନ 240। ଏବେ ଦେଖ, ତାହେଲେ ପରେ ଜଣାଗଲା ଯେ ଲବ୍ଧାଙ୍କଟି 14 ପରିବର୍ତ୍ତେ କେତେ ଲେଖାଯାଇଛି? 18 ଲେଖାଯାଇଛି। ଦେଖନ୍ତୁ, ଯଦି ମନେକର କିଛି ଲବ୍ଧାଙ୍କ ଏଇଭଳିଆ ଏଇଭଳିଆ ଅଛି, ଏଇଭଳିଆ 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 ଅଛି, ତାହେଲେ ଆମେ ଏଇ ସଂଖ୍ୟାଟି 14 ପରିବର୍ତ୍ତେ କେତେ ଲେଖିଦେଇଛୁ? ତାହେଲେ 214 ପରିବର୍ତ୍ତେ ଲେଖିଛୁ 18। ତାହେଲେ ଏମାନଙ୍କର ସମଷ୍ଟି କେତେ ହେଉଛି? 240। କିନ୍ତୁ ଲେଖିବାର କେତେ ଥିଲା? ଲେଖିବାର ଥିଲା ଆମକୁ 14, ଭୁଲରେ ଲେଖିଦେଇଛୁ 18। ତାହେଲେ ଆମେ କ'ଣ କରିବା? ଏବେ 14 ଲେଖିଲେ। ଦେଖନ୍ତୁ, ଏଇ ଯେଉଁ 18 ଲେଖିଥିଲେ, ଏଇ 14ଟା 18ରୁ କେତେ କମ୍? 4 କମ୍। ତାହେଲେ ଆମର ସେଇ ମିଶ୍ରଣଟାରେ ବି 4 ଏକ୍ସଟ୍ରା ହେଇଯାଇଥିବ। ତାହେଲେ ଏଇଠୁ ଆମେ କ'ଣ ଫେଡ଼ିବା? 4 ଫେଡ଼ିବା। ବୁଝିହେଲା? ତାହେଲେ ଏଇ ଯେଉଁ ଆମର ଆକ୍ଚୁଆଲି ଯେଉଁ ସଂଖ୍ୟା ଗୁଡ଼ିକ ଅଛି, ଏଇ ଯେଉଁ କିଛି କିଛି ସଂଖ୍ୟା ଏଭଳିଆ ଅଛି, ସେ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ ହବା କଥା? ହବା କଥା 240ରୁ 4 ପଡ଼ିଲେ 236, କିନ୍ତୁ ଅଛି କେତେ? 240। ତାହେଲେ ଆମେ ଯାହା ହବା କଥା ସେଇଟା ଲେଖିଦେବା। 240 ଫେଡ଼ାଣ 4 କେତେ? 236। ତାହେଲେ ଆକ୍ଚୁଆଲି ଏମାନଙ୍କର ସମଷ୍ଟି କେତେ ହେବା କଥା? 236। ଯଦି ଏତିକି ହେବା କଥା, ତାହେଲେ ଏମାନଙ୍କର ମାଧ୍ୟମାନ କେତେ ହେବା କଥା? 236 ବିଭକ୍ତ ଯେତୋଟି ତଥ୍ୟ ଅଛି କେତେ? 20। ତାହେଲେ ଆଉ କେତେ ବାହାରିବ? 11.8। ତାହେଲେ ଏହା କେତେ ଅଛି? ଅପସନ୍ ଅଛି ବି, 11.8। ଠିକ୍ ଅଛି। ହଉ, 12 ନମ୍ବର, 12 ନମ୍ବର ଦେଖିବା ନା, କିଛି ତଥ୍ୟାବଳୀ ଦେଇଛି। ତଥ୍ୟାବଳୀର ମଧ୍ୟମା ଯଦି 5, ମଧ୍ୟମା ଯଦି 25 ହୁଏ, ତାହେଲେ ଏକ୍ସର ମାନ ନିର୍ଣ୍ଣୟ କରିବା। ଦେଖ, ତଥ୍ୟାବଳୀ ଗୁଡ଼ିକ କ'ଣ? 11, 12, 15, 21, ଏକ୍ସ ମିଶାଣ 2, ଏକ୍ସ ମିଶାଣ 2, ଏକ୍ସ ମିଶାଣ 4, 33, 34, 37। ତାହେଲେ ଆମେ ଦେଖିବା ମଧ୍ୟମା କେଉଁଟା। ତାହେଲେ ଦେଖିବା କେତୋଟି ସଂଖ୍ୟା, ତଥ୍ୟାବଳୀ ସଂଖ୍ୟା କେତେ? 1, 2, 3, 4, 5, 6, 7, 8, 9, 10, 10ଟି ତଥ୍ୟାବଳୀ ଦେଇଛି। ଯେହେତୁ ଯୁଗ୍ମ ସଂଖ୍ୟକ ତଥ୍ୟାବଳୀ ଅଛି, ତାହେଲେ ଆମେ କ'ଣ କରିବା? ତଥ୍ୟ ମଧ୍ୟମା କେଉଁଟା ନା n/2 ତମ ସ୍ଥାନରେ ଥିବା ସଂଖ୍ୟା ପ୍ଲସ୍ n plus 1/2 ତମ, ଏତିକି ତମ ସ୍ଥାନରେ ଥିବା ସଂଖ୍ୟା ପ୍ଲସ୍ ଏତିକି ତମ ସ୍ଥାନରେ ଥିବା ସଂଖ୍ୟା ବିଭକ୍ତ 2। ଠିକ୍ ଅଛି। ତାହେଲେ ଦେଖ, ଏନ୍ ହେଲା ଏଠି 10। 10 ବିଭକ୍ତ 2 କେତେ? 10 ବିଭକ୍ତ 2 ହେଲା, 10 ବିଭକ୍ତ 2 ହେଲା 5। ତାହେଲେ ଏଟା କେତେ? N by 2 plus 1, n by 2 plus 1। ଠିକ୍ ଅଛି। ତାହେଲେ ଏଇଟା ହେଲା 10, ଏଟା ହେଲା 10 ବାଇ 2 ହେଲା 5 ମିଶା 6, ଷଷ୍ଠ। ତାହେଲେ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ଥିବା ସଂଖ୍ୟା ଦୁଇଟିର ଅର୍ଦ୍ଧେକ। ତାହେଲେ ଏଇ ପଞ୍ଚମ ସ୍ଥାନରେ କିଏ ଅଛି? 1, 2, 3, 4, 5।
ଏଟା ହେଲା ପଞ୍ଚମ ସ୍ଥାନରେ। ଷଷ୍ଠ ସ୍ଥାନରେ କିଏ? ଇଏ। ଠିକ୍ ଅଛି। ତାହେଲେ ଏଇ ଦୁଇଟିର ଅର୍ଦ୍ଧେକ କେତେ ହେବ? ଏଇ ଦୁଇଟିର ସମଷ୍ଟିର ଅର୍ଦ୍ଧେକ ହେବ ଆମର ମଧ୍ୟମା। ତାହେଲେ ଏଇ ଦୁଇଟିର ସମଷ୍ଟି କେତେ? X plus 2 plus x plus 4 by 2 ସମାନ କିଏ? ମଧ୍ୟମା। ମଧ୍ୟମା କେତେ ଦେଇଛି? 25। ତାହେଲେ ଆମେ ଲେଖିପାରିବା 2x plus 6 ସମାନ 25 ଦୁନେ 50। ଠିକ୍ ଅଛି, 25 ଦୁନେ 50। ତାହେଲେ 2x equal to 50 ଫେଡ଼ାଣ 6, 2x ହେଲା 44। ତାହେଲେ ଏକ୍ସ କେତେ? 44 ବିଭକ୍ତ 2, ଏକ୍ସ ହେଲା 22। ଏକ୍ସ କେତେ ହେଲା? 22। ତାହେଲେ ଅପସନ୍ ବି 22। ଏବେ ଦେଖିବା, ଗୋଟିଏ ତଥ୍ୟାବଳୀର ମାଧ୍ୟମାନ ଗରିଷ୍ଠକ ଓ ମଧ୍ୟମା, ସରି, ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ 30.6 ଏବଂ 30 ହେଲେ ମଧ୍ୟମା କେତେ? ତାହେଲେ ଆମେ ଜାଣିଛୁ 13 ନମ୍ବର, ଆମେ କ'ଣ ଜାଣିଛୁ? ଆମେ ଗୋଟେ ଫର୍ମୁଲା ଜାଣିଛୁ, ସୂତ୍ର ଜାଣିଛୁ। କ'ଣ? ମୋଡ୍ ଇକ୍ୱାଲ୍ ଟୁ ଗରିଷ୍ଠକ equal to 3 median minus 2 mean। ତାହେଲେ ଆମେ ଲେଖିପାରିବା କ'ଣ? ଗରିଷ୍ଠକ equal to 3 median minus 2 mean। ଠିକ୍ ଅଛି। ତାହେଲେ ଯଦି ଆମେ ଏହା ଲେଖିପାରିବା, ତାହେଲେ ମୋଡ୍ କେତେ, ଗରିଷ୍ଠକ କେତେ? ମୋଡ୍ ଦେଇଛି ଆମକୁ 30। ମୋଡ୍ ଦେଇଛି କେତେ? 30। ମାଧ୍ୟମାନ କେତେ ଦେଇଛି? ମାଧ୍ୟମାନ ଦେଇଛି 2 ଗୁଣନ ମିନ୍, ମାଧ୍ୟମାନ 30.6। ତାହେଲେ ଆମେ ଲେଖିପାରିବା 30 ସମାନ 3 ଗୁଣନ ମଧ୍ୟମା ଫେଡ଼ାଣ 61.2। ତାହେଲେ ଏଟାକୁ ଯଦି ଏପଟକୁ ଆଣିବା ନା କ'ଣ ହେବ? 30 ମିଶାଣ 61.2 ସମାନ 3 ଗୁଣନ ମଧ୍ୟମା। ତାହେଲେ କେତେ ହେଲା? 91.2 ସମାନ 3 ଗୁଣନ ମଧ୍ୟମା। ତାହେଲେ ମଧ୍ୟମା କେତେ? 91.2 ବିଭକ୍ତ 3। ତାହେଲେ ମଧ୍ୟମା କେତେ ହେଲା? 30.4। ଠିକ୍ ଅଛି। ତାହେଲେ ଆମର ମଧ୍ୟମା କେତେ ହେଲା? 30.4, ଅପସନ୍ ସି। 14, 24, 26, 21, 23, 25, 23, 26, 24, 22, 24, ଏଇ ତକ ତଥ୍ୟାବଳୀରେ ଗରିଷ୍ଠକ କିଏ? ତାହେଲେ ଏସବୁ ତଥ୍ୟାବଳୀରେ କିଏ ଗରିଷ୍ଠକ? କିଏ? ଦେଖ, ଯିଏ ସର୍ବାଧିକ ଥର ଅଛି, ତାହେଲେ ସେ ଏଠି 23 କେତେ ଥର ଅଛି? 2 ଥର ଅଛି। 24 କେତେ ଥର ଅଛି? 3 ଥର ଅଛି। ଏବଂ ଅନ୍ୟ ସମସ୍ତେ ଥରେ ଥରେ, ପାଖାପାଖି 26 ବି 2 ଥର ଅଛି, 26 2 ଥର ଅଛି, 24 3 ଥର ଅଛି। ତାହେଲେ ଏଠି ଆମର ଗରିଷ୍ଠକ କିଏ ହେବ? ଯିଏ ଅଧିକ ଥର ଅଛି, 24। ତାହେଲେ ଗରିଷ୍ଠକ ହେଲା 24, 14 ହେଲା ଅପସନ୍ ବି। 15, 12ର ସମସ୍ତ ଗୁଣନୀୟକମାନଙ୍କ ମଧ୍ୟର ମାନଙ୍କର ମାଧ୍ୟମାନ କେତେ? ତାହେଲେ 12ର ସମସ୍ତ ଗୁଣନୀୟକ କିଏ କିଏ? 1, 2, 3, 4, 5, 9, 6 ଏବଂ 12। ତାହେଲେ ଏମାନଙ୍କର ମାଧ୍ୟମାନ କେତେ? ମିଶେଇଦେବା। 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 6 ମିଶାଣ 12 ବିଭକ୍ତ କେତେ? 1, 2, 3, 4, 5, 6, 6। ତାହେଲେ କେତେ? 1, 2, 3, 3, 3, 6, 10, 16 ଏବଂ 28 ବିଭକ୍ତ 6, ଯେଉଁଟାକି ଆମେ ଲେଖିପାରିବା 28କୁ 6ରେ ହେଲେ କେତେ? 4.4 ବିଭକ୍ତ 6, ଯେଉଁଟାକି ଲେଖିପାରିବା 4.2 ବିଭକ୍ତ 3, ଅପସନ୍ ସି। ଠିକ୍ ଅଛି, ଅପସନ୍ ସି। ତାହେଲେ 28କୁ ଯଦି ଆମେ 6ରେ ହରୁଛନ୍ତି, 28 6ରେ ହେଲେ କେତେ? 6 6 24, 4.4 ବିଭକ୍ତ 6, ଯେଉଁଟାକି 4 ବିଭକ୍ତ 6ଟାକୁ ଆମେ କାଟିଦେବା ଦୁଇରେ, 2 ବିଭକ୍ତ 3। 15 ନମ୍ବର ହେଲା ସି। 16, ଉପରୋକ୍ତ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀରେ ପି ମାଧ୍ୟମାନ 6 ହେଲେ ପିର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ତଥ୍ୟାବଳୀ କ'ଣ ଦେଇଛି? ତଥ୍ୟାବଳୀ ଦେଇଛି, ଲବ୍ଧାଙ୍କ ଦେଇଛି ଏବଂ ସେମାନଙ୍କର ବାରମ୍ବାରତା ଦେଇଛି। ତାହେଲେ ଆମେ ଦେଖିବା ଲବ୍ଧାଙ୍କ ଏକ୍ସ ଏଫ୍, ଠିକ୍ ଅଛି, ବା ଏମିତି କରିଦେବା X F 3 6 7 4 P plus 4। ଠିକ୍ ଅଛି। 5 2 7 2 6 3 3 4 5। ତାହେଲେ ଏଫ୍ ଏକ୍ସ କରିବା ଆମେ। ଏଫ୍ ଏକ୍ସ କେତେ ହେଉଛି? 15, 6 ଦୁନେ 12, 7 ସତା 49, 4 ଦୁନେ 8। ଏଟା ହେଲା 6 ପି ପ୍ଲସ୍ 4 6 24। ଠିକ୍ ଅଛି। ତାହେଲେ ସିଗ୍ମା ଏଫ୍ ଏକ୍ସ କେତେ ହେଉଛି ଦେଖିବା। 15 ମିଶାଣ 12 ହେଲା 27, ମିଶାଣ 49 ହେଲା 76, ମିଶାଣ 8 ହେଲା 84, ମିଶାଣ 24 108। ତାହେଲେ 108 ପ୍ଲସ୍ 6 ପି କେତେ ହେଉଛି? ସିଗ୍ମା ଏଫ୍ ଏକ୍ସ। ସେଭଳିଆ ସିଗ୍ମା ଏଫ୍ କରିବା ଆମେ। ସିଗ୍ମା ଏଫ୍ କେତେ ମିଳୁଛି? 5 2 7, 7 7 14, 14 2 16, 6 22। ତାହେଲେ ସିଗ୍ମା ଏଫ୍ ହେଲା ଏତିକି। ତାହେଲେ ଆମେ ଜାଣିଛୁ ମଧ୍ୟମାନ equal to sigma f of x, sorry, sigma f x by sigma f। ତାହେଲେ ନିର୍ଣ୍ଣୟ କରିବା। ଆମକୁ ଦେଇଛି ମଧ୍ୟମାନ କେତେ ଦେଇଛି? ମଧ୍ୟମାନ ଦେଇଛି 6। ସିଗ୍ମା ଏଫ୍ ଏକ୍ସ ଆମକୁ ମିଳିଲା କେତେ? 108 ପ୍ଲସ୍ 6 ପି। ସିଗ୍ମା ଏଫ୍ କେତେ ମିଳିଲା? 22। ତାହେଲେ ଆମେ ତଥ୍ୟ ଗୁଡ଼ିକରେ ଆମେ ଯେଉଁ ସମୀକରଣଟିରେ ପକାଇଦେବା ତଥ୍ୟ ବା ତାର ମୂଲ୍ୟ ପକାଇଦେବା। ତାହେଲେ ଏମ୍ ଇକ୍ୱାଲ୍ ଟୁ 6 ଇକ୍ୱାଲ୍ ଟୁ କେତେ? ସିଗ୍ମା ଏଫ୍ ହେଲା 108 ପ୍ଲସ୍ 6 ପି ବାଇ 22। ତାହେଲେ 22 ଗୁଣନ 6 ହେଲା, ଏଟା 22 ଗୁଣ, 22 ଗୁଣନ 6 ସମାନ 108 ପ୍ଲସ୍ 6 ପି। ତାହେଲେ 132 ସମାନ 108 ପ୍ଲସ୍ 6 ପି। ତାହେଲେ 132 ଫେଡ଼ାଣ 108 ସମାନ 6 ପି। ତାହେଲେ 6 ପି, 132 108 ହେଲା 24। ତାହେଲେ ପି ଇକ୍ୱାଲ୍ ଟୁ 24 ବାଇ 6, ପି ଇକ୍ୱାଲ୍ ଟୁ 4। ପି ଆମକୁ କେତେ ମିଳିଲା? 4। ଅପସନ୍ କେତେ? ଡି। 17 ନମ୍ବର, 16 ନମ୍ବର ଅପସନ୍ ହେଲା ଡି, 4। 17, ନିମ୍ନସ୍ଥ କେଉଁଟି ଠିକ୍? Option A, mode equal to 3 median minus 2 mean, ବା ଗରିଷ୍ଠକ ସମାନ 3 ଗୁଣନ ମଧ୍ୟମ ଫେଡ଼ାଣ 2 ଗୁଣନ ମଧ୍ୟମାନ। ଠିକ୍ ଅଛି, ଓକେ। 18 ନମ୍ବର, ଏକ୍ସ ଅକ୍ଷ ଉପରିସ୍ଥ ଏମ୍ ବିନ୍ଦୁରୁ ଏ 5 4 ଏବଂ ବି -2 3 ବିନ୍ଦୁ ଦ୍ୱୟ ସମଦୂରବର୍ତ୍ତୀ ହେଲେ ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ନିର୍ଣ୍ଣୟ କରିବା। ଏମ୍ ବିନ୍ଦୁର ସ୍ଥାନାଙ୍କ କ'ଣ ନିର୍ଣ୍ଣୟ କରିବା। ତାହେଲେ ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ ଆମେ ତାର ସ୍ଥାନାଙ୍କ ନେଇପାରିବା। ଏକ୍ସ ସ୍ଥାନାଙ୍କ ମନେକର ଏକ୍ସ, ୱାଇ ସ୍ଥାନାଙ୍କ କ'ଣ ନେଇପାରିବା? 0 ନେଇପାରିବା। ଏକ୍ସ ଅକ୍ଷ ଉପରିସ୍ଥ ଯେକୌଣସି ବିନ୍ଦୁ ଅଛି, ତାର ଏକ୍ସ ସ୍ଥାନାଙ୍କ ଏକ୍ସ, ୱାଇ ସ୍ଥାନାଙ୍କ କେତେ? 0। ତାହେଲେ ବିନ୍ଦୁଟି ମନେକର କେତେ ହେଲା? ଏକ୍ସ କମା 0। ତାହେଲେ ଏଇ ବିନ୍ଦୁରୁ ଏ 5 4 ଏବଂ ବି -2 3 ବିନ୍ଦୁଟି ସମଦୂରବର୍ତ୍ତୀ। ତାହେଲେ ଏଇ ବିନ୍ଦୁରୁ ଏ ବିନ୍ଦୁ କେତେ? 5 4। ବି ବିନ୍ଦୁ କେତେ? -2 3। ଏଇ ଦୁଇଟି ବିନ୍ଦୁ କ'ଣ ନା ସମଦୂରବର୍ତ୍ତୀ। ତାହେଲେ ଆମେ ଜାଣିଛୁ ସମଦୂରବର୍ତ୍ତୀ ହେଲେ ମାନେ କ'ଣ? ଏଇଠୁ ଏତିକି ଦୂରତା ଯେତେ, ଏଇଠୁ ଏତିକି ଦୂରତା ସେତେ। ତାହେଲେ ଆମେ ଦୂରତା ପକାଇବା, ଦୂରତା ସୂତ୍ର। ଏଇଟାରୁ ଏଇଟା ଦୂରତା ବାହାର କରିବା, ଏଇଟାରୁ ଏଇଟା ଦୂରତା ବାହାର କରିକି ସମୀକରଣ ସମାନ ଦେଇଦେବା। ତାହେଲେ ଦେଇଦେବା କେତେ? 5। ମନେକର ଏଇ ବିନ୍ଦୁଟି କ'ଣ? ଏଇ ବିନ୍ଦୁଟି ଏମ୍, ଏଇ ବିନ୍ଦୁଟି କେତେ ଦେଇଛି? ଏମ୍। ତାହେଲେ ଆମର ଏ ଏମ୍ କେତେ? ଏ ଏମ୍ ସେ ସମାନ 5 ଫେଡ଼ାଣ ଏକ୍ସର ସ୍କୋୟାର ମିଶାଣ 4 ଫେଡ଼ାଣ 0ର ସ୍କୋୟାରର ରୁଟ୍। ତାହେଲେ 5 ଫେଡ଼ାଣ ଏକ୍ସ କେତେ? 5 ଫେଡ଼ାଣ ଏକ୍ସର ସ୍କୋୟାର କେତେ? 5 ଫେଡ଼ାଣ ଏକ୍ସର ସ୍କୋୟାର ହେଲା 25, 5ର ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ମାଇନସ୍ 2 ଗୁଣନ 5 ହେଲା 10 ଏକ୍ସ, ଏ ପ୍ଲସ୍ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ପ୍ଲସ୍ 4 ଫେଡ଼ାଣ 0 ହେଲା 4, 4 ସ୍କୋୟାର ହେଲା 16, ୟାର ବର୍ଗମୂଳ। ତାହେଲେ ଏଇଟା କେତେ ହେଲା? ଏକ୍ସ ସ୍କୋୟାର ମାଇନସ୍ 10 ଏକ୍ସ ପ୍ଲସ୍ 41 ବର୍ଗମୂଳ। ସେଇଭଳି ବି ଏମ୍ କେତେ ହେବ? ବି ଏମ୍ ହେବ -2 ମାଇନସ୍ ଏକ୍ସର ସ୍କୋୟାର ପ୍ଲସ୍ 3 ମାଇନସ୍ 0ର ସ୍କୋୟାରର ହେଲା? ମାଇନସ୍ ଟୁ ମାଇନସ୍ ଏକ୍ସର ସ୍କୋୟାର ହେଲା 4 ମିଶାଣ x square plus 4x plus 3 3 minus 0 ହେଲା 3, ଏଟା ହେଲା 9। କେତେ ହେଲା? X square plus 4x plus 13ର route. କିନ୍ତୁ ଯେହେତୁ ଆମକୁ ଦତ୍ତ ଅଛି, ଏଇଠୁ ଏତିକି ଯେତିକି ଦୂର, ଏଇଠୁ ଏତିକି ସେତିକି ଦୂର, ଆମେ ଲେଖିପାରିବା ଏମ୍ ସମାନ ବି ଏମ୍। ତାହେଲେ କେତେ ହେଲା? ଏହା ହେଲା x square minus 10x plus 41 ସମାନ x square plus 4x plus 13। ତାହେଲେ ଉଭୟ ପାର୍ଶ୍ୱରେ ବର୍ଗ କଲେ ଆମକୁ କ'ଣ ମିଳିବ? X square minus 10x plus 41 ସମାନ x square plus 4x plus 13। ତାହେଲେ ସମସ୍ତ ସଂଖ୍ୟା ଗୁଡ଼ିକୁ ଏପଟକୁ, RHS ଯାହା ବି ଅଛି ସବୁ ଏପଟକୁ, ସମସ୍ତ ପଦ ଗୁଡ଼ିକୁ, ସମସ୍ତ ରାଶି ଗୁଡ଼ିକୁ ଏପଟକୁ ନେଇଯିବା। ତାହେଲେ x square minus 10x plus 4 41 ଫେଡ଼ାଣ ଏକ୍ସ ସ୍କୋୟାର ଫେଡ଼ାଣ 4x ଫେଡ଼ାଣ 13 ଇକ୍ୱାଲ୍ ଟୁ 0। ଏତିକି ମିଳିଲା। ତାହେଲେ ଆମେ ଲେଖିଦେବା, କାଲକୁଲେସନ୍ କରିଦେବା। କ'ଣ କାଲକୁଲେସନ୍ କଲେ କ'ଣ ମିଳିବ ଆମକୁ? ସଂଖ୍ୟାଟିର ଏକ୍ସ ସ୍ଥାନାଙ୍କଟି ମିଳିବ। କେତେ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, minus 10x minus 4x କେତେ? ମାଇନସ୍ 14x। ଏବଂ 41 ମାଇନସ୍ 13 ପ୍ଲସ୍ 41 ମାଇନସ୍ 13 କେତେ? ପ୍ଲସ୍ 28 ଇକ୍ୱାଲ୍ ଟୁ 0। ତାହେଲେ minus 14x equal to minus 28। ତାହେଲେ x equal to minus 28 by minus 14। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 2। ତାହେଲେ ଏକ୍ସ ଯଦି 2 ହେଲା, ସଂଖ୍ୟାଟି କେତେ? ଏକ୍ସ କମା 0, ଯିଏକି 2 କମା 0, ଅପସନ୍ ସି। 19 ନମ୍ବର, ABCD ଆୟତଚିତ୍ରର A 0 0, B 2 0, D 0 3 ହେଲେ ଶୀର୍ଷବିନ୍ଦୁ ସିର ସ୍ଥାନାଙ୍କ କେତେ ହେବ? ଦେଖ, ଆମେ ଏହା ଇଜିଲି କେମିତି ଦେଖିପାରିବା। ତାହେଲେ ABCD ଏକ ଆୟତଚିତ୍ର। ତାହେଲେ ଏଠି ସ୍ଥାନାଙ୍କ ଜ୍ୟାମିତିରେ ଆମେ କାର୍ଟେଜୀୟ ସମତଳ ଅଙ୍କନ କଲେ, ଏଟା ହେଲା ମୂଳବିନ୍ଦୁ 1 2 3 4, 1 2 3 4। ଏଟା ହେଲା ୱାଇ ଅକ୍ଷ, ଏଟା ଏକ୍ସ ଅକ୍ଷ। ଠିକ୍ ଅଛି। ହଉ, ଏବେ ଦେଖ, ତାହେଲେ ଏ ବିନ୍ଦୁଟି କେତେ? 0 0। ଏ ବିନ୍ଦୁଟି ହେଲା ଏ। ବି ବିନ୍ଦୁଟି କେତେ? 2 0, 2 0, ଏଟା ହେଲା ବି ବିନ୍ଦୁ। ସେଭଳି ଡି ବିନ୍ଦୁ କେତେ? 0 3, ଏଇଟା ହେଲା ଡି ବିନ୍ଦୁ, ଏଇଟା ହେଲା ଡି ବିନ୍ଦୁ। ତାହେଲେ ଶୀର୍ଷ ବିନ୍ଦୁ ସିର ସ୍ଥାନାଙ୍କ କେତେ ହେବ? ଦେଖ, ଏ ଡି ଏଇଟା, ଏ ବି ଏଇଟା। ତାହେଲେ ଏଇ ଯେଉଁ ସି ବିନ୍ଦୁଟି ଏଇଠି ମନେକର ଏଇଠି ଅଛି, ତାହେଲେ ଏହା BC ବାହୁଟି AD ସହ ସମାନ୍ତର ହେବ, ତାହେଲେ ଏହା ୱାଇ ଅକ୍ଷ ସହ ସମାନ୍ତର ହେବ। ଠିକ୍ ଅଛି। ତାହେଲେ ସମାନ୍ତର ହେଲେ କେତେ ଦୂରତାରେ ହେବ? ଏଇ ବି ବିନ୍ଦୁ ଦେଇକି ଯିବ। ତାହେଲେ ଗଲା। କିନ୍ତୁ ଏଇଠୁ ଏହାର ଦୈର୍ଘ୍ୟ କେତେ ହେବ? ଏଇଠୁ ଏହାର ଦୈର୍ଘ୍ୟ ଯେତେ, ଏଇଠୁ ଏହାର ଦୈର୍ଘ୍ୟ କେତେ? 3 ଏକକ। ତାହେଲେ ଏଇଠୁ ଏତିକି କେତେ ହେବ? 3 ଏକକ। ଏଇଠୁ ଏତିକି କେତେ ହେବ? ଏଇଠୁ ଇଏ ଯେତିକି ଦୂରରେ ଅଛି, ଏଇଠୁ ଇଏ କେତେ ଦୂରରେ ଅଛି? ଏଇଠୁ ଇଏ ଯେତିକି ଦୂରରେ ଥିବ, ଏଇଠୁ ଇଏ ସେତିକି ଦୂରରେ ଥିବ। ଏଇଠୁ କେତେ ଥିବ? ଏଇଠୁ ଏତିକି ହେଲା 2 ଏକକ, ମାନେ ଏଇଠୁ 2 ଏକକ, ଏଇଠୁ 3 ଏକକ। ତାହେଲେ ଏହାର ସ୍ଥାନାଙ୍କ କେତେ ହେବ? ଏହାର ସ୍ଥାନାଙ୍କ ହେବ ଏକ୍ସ ସ୍ଥାନାଙ୍କ 2 ଏବଂ ୱାଇ ସ୍ଥାନାଙ୍କ 3। ତାହେଲେ 2, 3। ଠିକ୍ ଅଛି। ତାହେଲେ ଏହାର ସ୍ଥାନାଙ୍କ ହେଲା 2, 3। 19 number C, 2, 3। 20 number, 20 number, ABCରେ A A comma A plus 2, B A plus 4 comma A plus 6, C A minus 4 comma A ହେଲେ ABCର କ୍ଷେତ୍ରଫଳ କେତେ ହେବ? ତାହେଲେ ABCର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଗୁଣନ x1 y2 minus y3 plus x2 y3 minus y1 plus x3 y1 minus y2 ର ଟୋଟାଲ ପରମ ମାନ। ତାହେଲେ ଏଠି ଆମେ ମୂଲ୍ୟ ପକାଇଦେବା। ହାଫ୍ ଗୁଣନ x1 କେତେ? x1 ହେଲା ଏ, y2 କେତେ?
ଏ ପ୍ଲସ୍ 6 ଫେଡ଼ାଣ y3 କେତେ? ଏ। ମିଶାଣ x2 କେତେ? ଏ ପ୍ଲସ୍ 4, y3 କେତେ? ଏ ଫେଡ଼ାଣ x2 ହେଲା ଏ ପ୍ଲସ୍ 2 y1, ଠିକ୍ ଅଛି, ପ୍ଲସ୍ x3 ହେଲା ଏ ମାଇନସ୍ 4, ସେଭଳି ଏ ପ୍ଲସ୍ 2 ଫେଡ଼ାଣ ଏ ପ୍ଲସ୍ 2 ଫେଡ଼ାଣ ଏ ପ୍ଲସ୍ 6, ଠିକ୍ ଅଛି, ର ଟୋଟାଲ୍ ପରମ ମାନ। 1/2 ଏ ଗୁଣନ ଏ କଟିଗଲା। ସେଇଭଳି ଏଟା କେତେ ହେଲା? 6 ପ୍ଲସ୍ ଏ ପ୍ଲସ୍ 4। ଏଇଠି ଆମେ ଦେଖିବା a minus a minus 2 plus a minus 4 a plus 2 minus a minus 6, ଠିକ୍ ଅଛି। 1/2 ପରମ ମାନ 6 ଏ ପ୍ଲସ୍, ଏଠି ଦେଖ ଏ କଟିଗଲା କି? ଏ କଟିଗଲା କି? କଟିଗଲା। ହେଲା କ'ଣ ରହିଲା? ମାଇନସ୍ 2, ମାଇନସ୍ 2 ଗୁଣନ ହେଲା minus 2 a plus 4 minus 2 minus 8 plus a ଗୁଣନ। ଆଚ୍ଛା, ଏଇଠୁ ଆମେ ଯଦି 2କୁ ଏଇଠି ଆମେ କ'ଣ କରିଦେବା, 2ରୁ 6କୁ କାଟିଦେବା, କେତେ ହେଲା? ମାଇନସ୍ 4। ଏବେ ଦେଖ ତାର ପରମ ମାନ କେତେ ହେଲା? 1/2 6 a 6 a minus 2 a କେତେ? 4, 4 a minus 8 plus a ଗୁଣନ ମାଇନସ୍ 4 କେତେ? ମାଇନସ୍ 4 ଏ, ମାଇନସ୍ 4 ଗୁଣନ ମାଇନସ୍ 4 କେତେ? ପ୍ଲସ୍ 16, ପ୍ଲସ୍ 16। ତାହେଲେ 4 ଏ ମାଇନସ୍ 4 କ୍ୟାନସଲ୍ ହେଇଗଲା, 16ରୁ 8 ହେଲା କେତେ? 8। ତାହେଲେ 1/2 ଅଫ୍ 8 କେତେ ଏଇଟା? 4। ତାହେଲେ 4 ବର୍ଗ ଏକକ। 20ର ଅନ୍ତର କେତେ? ବିଷର କେତେ? 4 ବର୍ଗ ଏକକ, ଠିକ୍ ଅଛି। ଯଦି 21, ଯଦି t comma 2t minus 2 comma c 6 ଏବଂ 3 କମା 1 ବିନ୍ଦୁ ତ୍ରୟ ଏକ ରେଖୀୟ ହେବେ, ତାହେଲେ ଟିର ମୂଲ୍ୟ କେତେ? ତାହେଲେ ଏକ ରେଖୀୟ ହେବା ପାଇଁ କଣ୍ଡିସନ୍ କ'ଣ ହେବ? ଏକ ରେଖା ପାଇଁ କଣ୍ଡିସନ୍ ହେଲା ଏଇସବୁ କ୍ଷେତ୍ରଫଳଟି କେତେ ହେଉଥିବ? 0 ହେଉଥିବ। କ୍ଷେତ୍ରଫଳଟି 0 ହେଉଥିଲେ ଏଇଟା ଏପଟକୁ ଯାଇକି 0 ହରଣ 1/2 ହେଇଯିବ, ଯେଉଁଟାକି 0। ତାହେଲେ ଆମକୁ ମିଳିଯିବ x1 ଗୁଣନ, ଆମକୁ କ'ଣ କଣ୍ଡିସନ୍ ମିଳିଯିବ? x1 ଗୁଣନ y2 minus y3 plus y x2 ଗୁଣନ y3 minus y1 plus x3 ଗୁଣନ y1 minus y2 equal to 0। ତାହେଲେ ଆମକୁ କଣ୍ଡିସନ୍ଟି କ'ଣ ମିଳିଗଲା? ଏଇଟା ଇକ୍ୱାଲ୍ ଟୁ 0। ତାହେଲେ ଆମେ ଦେଖିଦେବା, ଯଦି ଏକ ରେଖୀୟ ଅଛି ତାହେଲେ ଟିର ମୂଲ୍ୟ କ'ଣ ହେବ? ତାହେଲେ x1 କେତେ ଏଠି? ଟି ଗୁଣନ y2, y2 ହେଲା 6 minus y3 1 plus x2 ହେଲା ମାଇନସ୍ 2, y3 ହେଲା 1 minus 2t plus x3 ହେଲା 3, y1 ହେଲା t minus, sorry, y1 ହେଲା 2t minus y2 ହେଲା 6 ଇକ୍ୱାଲ୍ ଟୁ 0। ତାହେଲେ 6ରେ 1 ଗଲା 5, ଟି ମାନ 5 ମାଇନସ୍ ଓକେ ମାଇନସ୍ 2 ଗୁଣନ 1 କେତେ? ମାଇନସ୍ 2 ପ୍ଲସ୍ ମାଇନସ୍ 2 ଗୁଣନ ମାଇନସ୍ 2t 4t plus 3 ଗୁଣନ 2t 6t plus 3 ଗୁଣନ ମାଇନସ୍ 6 ମାଇନସ୍ 18 ଇକ୍ୱାଲ୍ ଟୁ 0। ତାହେଲେ 5t plus 4t plus 6t minus 2 minus 18 equal to କେତେ? 0। ତାହେଲେ 5 ମିଶାଣ 4 ହେଲା 9 ପ୍ଲସ୍ 6 ହେଲା 15t minus 20 equal to 0। ତାହେଲେ 15t equal to plus 20, t equal to କେତେ? ମାଇନସ୍ 20 ବାଇ 15। ଯଦି କ୍ୟାନସଲ୍ କରିଦେବା, ସରି, 15t equal to 20, ତାହେଲେ ଟି ଇକ୍ୱାଲ୍ ଟୁ 20 ବାଇ 15, ତ କେତେ? 4 ବାଇ 3। ଟି ଇକ୍ୱାଲ୍ ଟୁ କେତେ? 4 ବାଇ 3। ତାହେଲେ ଆମର ଟିର ମାନ କେତେ? 4 ବାଇ 3। ସେଭଳି 22 ନମ୍ବର। ହଉ, 22 ନମ୍ବରରେ କ'ଣ କହିଛି? ଏ ବି ସିରେ ଏଡି ମଧ୍ୟମା ଏ 2 4 ଏବଂ ବି ମାଇନସ୍ 2 କମା 2 ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହେବ? ଆମେ ଜାଣିଛୁ ନା କ'ଣ, ଭର କେନ୍ଦ୍ରଟି ତ୍ରିଭୁଜର ମଧ୍ୟମାକୁ 2:1ରେ ଅନ୍ତର୍ବିଭାଜନ କରିଥାଏ।
ଠିକ ଅଛି। ତାହେଲେ ଏହା ଏକ ତ୍ରିଭୁଜ ଏ ବି ସି ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ କେତେ? 2, 4। ମନେକର ଏଇଟା ହେଲା ଟି। ତାହେଲେ ଏ ଡି ଏହା ହେଲା ମଧ୍ୟମା। ତାହେଲେ ଏଇ ମଧ୍ୟମାକୁ ଭର କେନ୍ଦ୍ର କେତେ ଅନୁପାତ? ଏଇ ବିର ସ୍ଥାନାଙ୍କ କେତେ ଦେଇଛି? -2, 2। ତାହେଲେ ଏଇ ଏଡି ମଧ୍ୟମାକୁ ଭର କେନ୍ଦ୍ର 2:1ରେ ଅନ୍ତର୍ବିଭାଜନ କରିଥାଏ। ତାହେଲେ ଏବେ ଆମେ ପକାଇ ପାରିବା ନା କ'ଣ? ଏହାର ସ୍ଥାନାଙ୍କ କେତେ ହେବ? ଭର କେନ୍ଦ୍ରର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିପାରିବା କେମିତି ନା ମନେକର ଏହାର ସ୍ଥାନାଙ୍କ ହେଲା ଏକ୍ସ କମା ୱାଇ। ତାହେଲେ ଏକ୍ସ କେତେ ହେବ? M x two plus n x one by M plus N. ସେମିତି ୱାଇ କେତେ ହେବ? M y two plus n y one by M plus N. ତାହେଲେ ଏଠି ଏମ୍ କେତେ? ଏମ୍ ହେଲା 2, ଏନ୍ କେତେ? 1, ଏକ୍ସ ୱାନ୍ କେତେ? 2, ଏକ୍ସ ଟୁ କେତେ? 4, ୱାଇ ୱାନ୍ କେତେ? ସରି, ଏକ୍ସ ୱାନ୍ ହେଲା 2, ୱାଇ ୱାନ୍ ହେଲା 4, ୱାଇ ୱାନ୍। ଏକ୍ସ ଟୁ କେତେ? -2, ଏକ୍ସ ଟୁ ହେଲା -2, ୱାଇ ଟୁ ହେଲା 2। ଏବେ ପକେଇଦେବା। ଏକ୍ସ ଇକ୍ୱାଲ୍ ଟୁ ଏମ୍ ହେଲା 2 ଗୁଣନ x two minus two plus n 1 ଗୁଣନ ଏକ୍ସ ୱାନ୍। ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଲା 2 ବାଇ 2 ମିଶ୍ରଣ 1 କେତେ ହେଲା? -4 ପ୍ଲସ୍ 2 ବାଇ 3 କେତେ? -2 ବାଇ 3। ତାହେଲେ ଏକ୍ସ କେତେ ମିଳିଲା? -2 ବାଇ 3। ସେଭଳି ୱାଇ କେତେ? 2 ଗୁଣନ ୱାଇ ଟୁ, ୱାଇ ଟୁ ହେଲା 2 ପ୍ଲସ୍ 1 ଗୁଣନ ୱାଇ ୱାନ୍ ହେଲା 4 ବାଇ 2 ମିଶ୍ରଣ 1। ତାହେଲେ 4 ପ୍ଲସ୍ 4 ବାଇ 3, ତାହେଲେ କେତେ ହେଲା? 8 ବାଇ 3। ତାହେଲେ ୱାଇ କେତେ ହେଲା? 8 ବାଇ 3। ତାହେଲେ ମନେକର ଭର କେନ୍ଦ୍ରଟିର ସ୍ଥାନାଙ୍କ ଆମେ କେତେ ନେଇଥିଲେ? ଏକ୍ସ ୱାଇ। ତାହେଲେ ଏକ୍ସ ୱାଇ କେତେ ମିଳିଲା? ଏକ୍ସ ୱାଇ ଆମକୁ ମିଳିଲା କେତେ? -2, 3। ଏକ୍ସ ୱାଇ ମିଳିଲା କେତେ? -2 by 3 by 8 by 3। ଏଟା ହେଲା ଭର କେନ୍ଦ୍ରର ସ୍ଥାନାଙ୍କ। 22 number. 23 number, A cos theta plus B sin theta comma 0 O 0 comma A sin theta minus B cos theta ମଧ୍ୟରେ ଦୂରତା କେତେ? ଏଇଟା ଆମେ ଦେଖିବା। ଠିକ ଅଛି। 23 ନମ୍ବର। ତାହେଲେ 23 ନମ୍ବର ବିନ୍ଦୁ ଦୁଇଟି କ'ଣ? A cos theta plus B sin theta comma 0 ଏବଂ 0 comma A sin theta minus B cos theta। ଏବେ ଦେଖ, ଏଇ ଦୁଇଟି ବିନ୍ଦୁରେ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ ଅଛି। ତାହେଲେ ଏଇଟା କ'ଣ? ଏଇ ବିନ୍ଦୁର ଏକ୍ସ ସ୍ଥାନାଙ୍କ। ତାହେଲେ ଏଇଟାକୁ ମନେକର ଏକ୍ସ ୱାନ୍ ନେଇଗଲେ, ଏଇଟା ବିନ୍ଦୁର ୱାଇ ସ୍ଥାନାଙ୍କ ମନେକର ୱାଇ ୱାନ୍ ନେଇଗଲେ। ସେଇଭଳି ଏଇଟା ହେଲା ଏଇ ଦ୍ୱିତୀୟ ବିନ୍ଦୁର, ଏଇଟା ମନେକର ଏ ବିନ୍ଦୁ, ଏଇଟା ବି ବିନ୍ଦୁ। ତାହେଲେ ଏଇଟା ବି ବିନ୍ଦୁର ଏକ୍ସ ସ୍ଥାନାଙ୍କ, ଏଇଟା ବି ବିନ୍ଦୁର ୱାଇ ସ୍ଥାନାଙ୍କ। ଠିକ ଅଛି। ତାହେଲେ ଏ ବି ମଧ୍ୟରେ ଦୂରତା କେତେ? ଏ ବି ମଧ୍ୟରେ ଦୂରତା କେତେ ହେବ? X one minus x tour square plus y one minus y tour square root over ବା x two minus x one square plus y two minus y one square root over. ତାହେଲେ ଆମେ କରିଦେବା। ତାହେଲେ ଏ ବିର ସ୍ଥାନାଙ୍କ କେତେ? ସରି, ଏ ବିର ଦୈର୍ଘ୍ୟ କେତେ? ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁର square plus y one minus y tour square whole square root over। ତାହେଲେ A cos theta plus B sin theta minus 0 ର square plus 0 minus A sin theta minus B cos theta ର କ'ଣ ସ୍କୋୟାର ର ଟୋଟାଲ ରୁଟ୍ ଓଭର। ତାହେଲେ କେତେ ହେଲା ଏଟା? A cos theta plus B sin theta ର ସ୍କୋୟାର ପ୍ଲସ୍ ଏଟା କେତେ?
ମାଇନସଟା ଭିତରେ ଯଦି ଗୁଣି ହେଇଯିବ, କ'ଣ ହେଇଯିବ? Minus a sin theta plus b cos theta। ତାହେଲେ ମୁଁ ଆଗେ ବି କସ୍ ଥିଟାକୁ ଲେଖିଦେଉଛି, b cos theta minus a sin theta ର ସ୍କୋୟାର ର ଟୋଟାଲ ରୁଟ୍ ଓଭର। ତାହେଲେ ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇବା, ଠିକ୍ ଅଛି? ସରି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ବି ମାଇନସ୍ ଏକା କଥା, ଠିକ୍ ଅଛି। ହଉ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯଦି ପକେଇବା, ଏଟା କ'ଣ? ଏ କସ୍ ଥିଟାର ସ୍କୋୟାର ପ୍ଲସ୍ ବି ସାଇନ୍ ଥିଟାର ସ୍କୋୟାର ପ୍ଲସ୍ ଟୁ ଗୁଣନ ଏ କସ୍ ଥିଟା ଗୁଣନ ବି ସାଇନ୍ ଥିଟା। ଓକେ, ସେଇଭଳି ଏଠି ଯଦି ଆମେ ପକେଇବା ନା କ'ଣ? ପ୍ଲସ୍ ବି କସ୍ ଥିଟାର ସ୍କୋୟାର ପ୍ଲସ୍ ଏ ସାଇନ୍ ଥିଟାର ସ୍କୋୟାର ମାଇନସ୍ ଟୁ ଗୁଣନ ବି କସ୍ ଥିଟା ଗୁଣନ ଏ ସାଇନ୍ ଥିଟା ର ଟୋଟାଲ କ'ଣ? ରୁଟ୍ ଓଭର। ଠିକ୍ ଅଛି। ହଉ, ଏବେ ଆମେ କ'ଣ କରିପାରିବା? ଏହାକୁ ଲେଖିପାରିବା କ'ଣ? A square cos square theta plus b square sin square theta plus 2ab cos theta sin theta ଲେଖିପାରିବା, 2ab cos theta sin theta। ଠିକ୍ ଅଛି। ସେଇଭଳି ଏଇଠି ସେଇଭଳିଆ plus b square cos square theta plus a square sin square theta minus 2 b ଗୁଣନ ଏଟାକୁ ଆମେ ବି ଲେଖିପାରିବା। ସେଇଭଳି cos theta ଗୁଣନ sin theta ର ଟୋଟାଲ ରୁଟ୍ ଓଭର। ତାହେଲେ କେତେ ହେଲା ଏଟା? A square cos square theta plus b square sin square theta plus 2ab cos theta minus cos theta sin theta plus b square cos square theta plus a square sin square theta minus 2ab cos theta sin theta। ଏଇ ଦୁଇଟା ପଦ କ'ଣ ଅଛି? 2ab cos square theta sin theta, ଏଟା plus 2ab cos theta sin theta minus 2ab cos theta sin theta। ତାହେଲେ ଏଇ ଦୁଇଟା ଟର୍ମ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। କ୍ୟାନସେଲ୍ ହେଇଗଲେ କ'ଣ ହେଇଗଲା? A square cos square theta, arrange କରିକି ଲେଖିଦେବା, plus a square sin square theta plus b square cos square theta plus b square sin square theta total root over। କେତେ ହେଲା? ଏଠି ଯଦି ଏ ସ୍କୋୟାର କମନ୍ ନେବା, କ'ଣ? Cos square theta plus sin square theta plus ଏଠି ଯଦି ବି ସ୍କୋୟାର କମନ୍ ନେବା, cos square theta plus sin square theta total root over। କିନ୍ତୁ ଆମେ ଜାଣିଛୁ cos square theta plus sin square theta କେତେ? ଏକ। ତାହେଲେ ଏଟା କେତେ ହେଲା? ଏ ସ୍କୋୟାର ଗୁଣନ ଏକ। ସେଇଭଳି cos square theta plus sin square theta କେତେ? ଏକ। ବି ସ୍କୋୟାର ଗୁଣନ ଏକ। କେତେ ହେଲା? ଏ ସ୍କୋୟାର ଗୁଣନ ଏକ, ବି ସ୍କୋୟାର ଗୁଣନ ଏକ। କେତେ ମିଳିଲା ଏଇଟା ଆମକୁ? ମିଳିଲା ଏ ସ୍କୋୟାର ଗୁଣନ ଏକ ହେଲା a square plus b square total root over। ତାହେଲେ ଏହା ହେଲା ଆନ୍ସର କ'ଣ? 23 number option D. 24 number, a minus b minus a b ବିନ୍ଦୁ ଦ୍ୱୟର ସଂଯୋଗ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଯେକୌଣସି ବିନ୍ଦୁ ଦୁଇଟିର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ? ଯଦି ବିନ୍ଦୁ ଦୁଇଟିର ସ୍ଥାନାଙ୍କ ମନେକର x1 y1, x2 y2 ହେଇଥାଏ, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ? x1 plus x2 by 2, y1 plus y2 by 2। ତାହେଲେ ମନେକର ଏ ବିନ୍ଦୁ ଦୁଇଟି ଦେଇଛି, ଗୋଟେ ବିନ୍ଦୁ କେତେ? ଏ କମା ମାଇନସ୍ ବି, ଆଉ ଗୋଟେ ବିନ୍ଦୁ ମାଇନସ୍ ଏ କମା ବି। ତାହେଲେ ଏଇଟା x1 y1, x2 y2। ତାହେଲେ ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେବ? x1 plus x2 by 2 comma y1 plus y2 by 2। ସେଭଳି ତାହେଲେ ଏଟାର କେତେ ହେବ? A plus minus a by 2 comma b minus b plus b by 2। କେତେ ହେଲା? ଏ ପ୍ଲସ୍ ମାଇନସ୍ ହେଲା 0 ବାଇ 2, ମାଇନସ୍ ବି ହେଲା 0 ବାଇ 2। କେତେ ହେଲା? 0 କମା 0। ଅତଏବ 24 ନମ୍ବରଟି କ'ଣ ହେବ? ଅପସନ୍ ଡି, ଅପସନ୍ 4, 0 କମା 0। ହଉ, ଏର କେଉଁ ମାନ ପାଇଁ? ଏ କମା ମାଇନସ୍ 2। ଆଚ୍ଛା, ଏଇ ବିନ୍ଦୁ ତ୍ରୟ କ'ଣ ହେବେ? ଏକରେଖୀୟ ହେବେ।
ତାହେଲେ ଏକରେଖୀ ହେବା ପାଇଁ କଣ୍ଡିସନ୍ କ'ଣ? X1 ଗୁଣନ y2 minus y3 plus y1 x2 ଗୁଣନ y3 minus y1 plus x3 ଗୁଣନ y1 minus y2 equal କେତେ ହେଉଥିବା ଦରକାର? 0 ହେଉଥିବା ଦରକାର। ତାହେଲେ ଆମେ ଦେଖିବା। ଏଠି ଆମକୁ ସଂଖ୍ୟା ତିନିଟି କ'ଣ ଦେଇଛି? ଏ କମା -2, 1 କମା 4 ଏବଂ -2 କମା 7। ତାହେଲେ ସଂଖ୍ୟା ତିନିଟି କ'ଣ ହେବ? ଏକରେଖୀ ହେବ। ତାହେଲେ ଏଇଟା ହେଲା x1 y1, x2 y2, x3 y3। ତାହେଲେ ଆମର କଣ୍ଡିସନ୍ କ'ଣ? X1 ଗୁଣନ y2 minus y3 plus x2 ଗୁଣନ y3 minus y1 plus x1 ଗୁଣନ y2 minus y3 plus x2 ଗୁଣନ y3 minus y1 ଗୁଣନ x3 ଗୁଣନ y1 minus y2 କେତେ ହେଉଥିବା ଦରକାର? 0 ହେଉଥିବା ଦରକାର। ତାହେଲେ x1 କେତେ? ଏ ଗୁଣନ y2 କେତେ? 4 ଫେଡ଼ାଣ y3 କେତେ? 7। ମିଶାଣ x2 କେତେ? 1 ଗୁଣନ y3 କେତେ? 7 ଫେଡ଼ାଣ y1 କେତେ? -2 ପ୍ଲସ୍ x3 କେତେ? -2 ଗୁଣନ y1 କେତେ? y1 ହେଲା -2, y2 କେତେ? 4। ମାଇନସ୍ ତାହେଲେ ଏ ଗୁଣନ 4 7 ହେଲା -3 ପ୍ଲସ୍ 1 ଗୁଣନ 7 ଫେଡ଼ାଣ ଫେଡ଼ାଣ 2 କେତେ ହେଲା? 7 ମିଶାଣ 2 ହେଲା 9। ମିଶାଣ -2 ଗୁଣନ -2 ଫେଡ଼ାଣ -2 କେତେ ହେଲା? -6 ଇକ୍ୱାଲ୍ ଟୁ 0। ତାହେଲେ ଆମେ ଲେଖିପାରିବା -3a plus 9 plus 6 ଦୁନେ -2 ଗୁଣନ -6 କେତେ? 12 ଇକ୍ୱାଲ୍ ଟୁ କେତେ? 0। -3a plus 21 ହେଲା 0। ତାହେଲେ -3a ହେଲା -21, ଏ କେତେ? -21 ବାଇ -3। ଯେଉଁଟା ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, 21ରେ 3 କଟିଲା, କେତେ? ଏ ଇକ୍ୱାଲ୍ ଟୁ 7। ତାହେଲେ ଅପସନ୍ ଡି, 25 ନମ୍ବରରେ ଅପସନ୍ ଡି। ଓକେ।